ହ୍ୱାଟ୍ସଆପ୍ର ଗୋଟେ ଝିଅଟେ ମେସେଜ୍ କଲା, ମାନେ ସେଭଳିଆ ମେସେଜ୍ ନୁହେଁ କି ଗୋଟେ କାମ ଅଛି ଅନଲାଇନ୍ର, କେବଳ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଲିଙ୍କରେ ଯାଇକି ସବସ୍କ୍ରାଇବ୍ କରିବାକୁ ପଡ଼ିବ ଚ୍ୟାନେଲ୍ ଗୁଡ଼ାକ, ଆଉ ପର୍ ସବସ୍କ୍ରିପସନ୍ ହିସାବରେ 50 ଟଙ୍କା ଦେବେ, ଦିନକୁ 1500ରୁ 3000 ଟଙ୍କା ଆପଣ କମେଇ ପାରିବେ, ଘରେ ବସିକି ଏକ୍ସଟ୍ରା ଟାଇମ୍ରେ କାମ କରିପାରିବେ। ମୁଁ କହିଲି ହଉ, ଭଲ କଥା। ତ ଦୁଇଟା ଫାଷ୍ଟ ଦେଲେ ଲିଙ୍କ୍, ତ ସେଥିରେ ଯାଇକି ମୁଁ ଦୁଇଟା ଚ୍ୟାନେଲ୍କୁ ସବସ୍କ୍ରିପସନ୍ କରିଦେଲି ଆଉ ସ୍କ୍ରିନସଟ୍ ଦେଲି। ତାପରେ ସେମାନେ ଗୋଟେ ଟେଲିଗ୍ରାମର ଲିଙ୍କ୍ ଦେଲେ, ଟେଲିଗ୍ରାମ ଲିଙ୍କ୍ ଜଏନ୍ କରିଗଲି। ତ ସେଠି ଦେଖିଲି ଆଉ ଗୋଟେ ସେମାନେ ଦେଲେ ଲିଙ୍କ୍, ସେଥିରେ ଯାଇକି ସେ ଚ୍ୟାନେଲ୍ଟା ସବସ୍କ୍ରିପସନ୍ କରିଦେଲି। ଆଉ ସେଇଟା ନାଇକ୍ର କମ୍ପାନୀ ଥିଲା, ବହୁତ ସାରା ବଡ଼ କମ୍ପାନୀ। ମୁଁ ଦେଖିକି ଜାଣିଗଲି ଯେ ଏଠି କିଛି ତ ଗଡ଼ବଡ଼ ଅଛି। ନେକ୍ସଟ ମୁଁ ତାପରେ ମୋତେ ପେମେଣ୍ଟ କଥା ପାଇଁ ମୋତେ ମାଗିଲେ ଆକାଉଣ୍ଟ ନମ୍ବର। ମୁଁ ଆକାଉଣ୍ଟ ନମ୍ବର ନ ଦେଇକି ମୋର UPI ID ଦେଇଦେଲି। ତ UPI ଆଇଡ଼ିରେ ସେମାନେ ପେମେଣ୍ଟ ବି କରିଦେଲେ 150 ଟଙ୍କା। ତିନିଟା ମୁଁ ସବସ୍କ୍ରିପସନ୍ କରିଥିଲି ଆଉ ତିନିଟାର 150 ଟଙ୍କା ଦେଇଦେଲେ। ନେକ୍ସଟ ଷ୍ଟେଜ୍ରେ ସେମାନେ ଆଉ ଗୋଟେ ଲିଙ୍କ୍ ପଠାଇଲେ, କହିଲେ ଏଇ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ, ମିନିମମ୍ 5000 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଆଉ 5000 ଟଙ୍କା ଦେଲେ ଆପଣଙ୍କୁ ଏମିତି ଟ୍ୟାକ୍ସ ମିଳିବ ଯେଉଁଥିରେ ଆପଣଙ୍କୁ ଦିନକୁ ହଜାରେରୁ ସରି 1500ରୁ 3000 ଟଙ୍କା କମେଇ ପାରିବେ, ଆଉ ଏଇ ଅନଲାଇନ୍ ବିଜନେସଟା ଆପଣ ଏକ୍ସଟ୍ରା ଟାଇମ୍ରେ ଯେବେ ସେବେ ଚାହିଁବେ କରିପାରିବେ। ତ ମୁଁ ଭାଇ କହିଲି ନାହିଁ, ଆଉ ଆଗକୁ ଲୋଭ ନେବାର ନାହିଁ କି କିଛି ଦେବାର ନାହିଁ, ଅଲରେଡ଼ି 150 ଟଙ୍କା ମିଳିଗଲାଣି, ଯିବି ବିରିୟାନୀ ଖାଇଦେବି, ସରିଗଲା କାମ। ତ ଏଇଭଳିଆ ହିଁ ଫ୍ରଡ଼୍ ହେଉଛି। ମୋ ସହିତ ହେଇ ପାରିଲାନି, କାରଣ ମୁଁ ଜାଣିଥିଲି ଏମିତି ହେବ। ବଟ୍ ମୁଁ ଏବେ ଯଦି ଅନଲାଇନ୍ ବିଜନେସ୍ ଉପରେ ସେଇଥିପାଇଁ କହିଲି କି ସବୁ ଅନଲାଇନ୍ ବିଜନେସ୍ ଠିକ୍ ନୁହଁ। ତା ମାନେ ନୁହେଁ ଯେ ମୁଁ ଏଇ ଯେଉଁ ଭିଡ଼ିଓଟା କରିକି ଏକ୍ସପୋଜ୍ କରୁଛି, ସବୁ ଅନଲାଇନ୍ ବାଲା କହିବେ କି ଆପଣମାନେ କାହିଁକି ଆମକୁ ଭିଡ଼ିଓ କଲ, ଆମ ଉପରେ ଭିଡ଼ିଓ କଲ। ତ ସେମିତି କିଛି ନୁହେଁ, ଯେଉଁଟା ଫ୍ରଡ଼୍ ହେଉଛି ତାକୁ ମୁଁ ଦେଖେଇଦେବି, ଲୋକମାନେ ଜାଣନ୍ତି ଏଇଭଳିଆ ଫ୍ରଡ଼୍ ହେଉଛି, ସେଇଟା ହିଁ ମୋର ଉଦ୍ଦେଶ୍ୟ।